ସାର୍ବଜନୀନ ମା କାଳିପୂଜା କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। ବାଲେଶ୍ୱର ଜିଲ୍ଲା ରସାଳପୁର ଗ୍ରାମରେ ସାର୍ବଜନୀନ ମା କାଳିପୂଜା କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସୁସଜ୍ଜିତ ଆଲୋକ ଏବଂ ମେଳା ବୁଲିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ସମାଗମ ହେଉଛି। ତେବେ ଉକ୍ତ ମା କାଳୀ ମଣ୍ଡପ 1973 ମସିହାରୁ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ସାର୍ବଜନୀନ ମା କାଳିପୂଜା କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କମିଟିର ସମ୍ପାଦକ ଏବଂ କମିଟିର ସଦସ୍ୟମାନେ ପ୍ରଦୀପ ପ୍ରଜ୍ୱଳନ କରି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଓଡ଼ିଶୀ ନୃତ୍ୟ ଏହି ଜୟନ୍ତୀର ଥିଲା ମୁଖ୍ୟ ଆକର୍ଷଣ।
ସ୍ତମ୍ଭ ଦ୍ରବ୍ୟ ହୋଇଲା କି ଅସମ୍ଭବ, ଜଳସ୍ତମ୍ଭ ଦ୍ରବ୍ୟ ହୋଇଲା କି ଅସମ୍ଭବ, ଆଜନମ ଆଜକୁ ଶୁଣି ତ ନଥିଲି।
ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯେ ଆଜି ରସାଳପୁର ସ୍ଥିତ ସାର୍ବଜନୀନ ମା କାଳୀପୂଜା କମିଟି ଆନୁକୂଲ୍ୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେଉଛି। 1973 ମସିହାରୁ ଏହି ପୂଜା ଆରମ୍ଭ ହୋଇଥିଲା। ରସାଳପୁରର ଜନସାଧାରଣ ଏବଂ ଆଖପାଖ 7-8ଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଏହି ପୂଜାକୁ ଆଗେଇ ନେଉଛନ୍ତି। ମା କାଳୀ ହେଉଛନ୍ତି ସର୍ବଶକ୍ତିମାନ, ଆମର ସମସ୍ତଙ୍କର ଜନନୀ, ସମସ୍ତଙ୍କର ସୁରକ୍ଷାଦାତା। ଆଜିର ଏହି ପବିତ୍ର ଦିବସରେ ମୁଁ ରସାଳପୁରବାସୀଙ୍କ ସହିତ କାଳୀପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ମା କାଳୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସୁରକ୍ଷା ଦାନ କରନ୍ତୁ ଏବଂ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା।
ସୋମନାଥ ଘଣ୍ଟା, ରସାଳପୁର କାଳୀ ପୂଜାର ପ୍ରେସିଡେଣ୍ଟ ଅଛି। ଆଜି 50ତମ ଦିବସ। 50ତମ ଦିବସ ବିଷୟରେ ମୁଁ ବହୁତ କିଛି କହିବାକୁ ଚାହୁଁଛି ଯେ ଆମର ମାଆଙ୍କର ଏତେ ଝଡ଼ଝଞ୍ଜା ଭିତରେ ଆମେ ସବୁ ପିଲାଙ୍କୁ ନେଇକି ଯେ ଆଜି ମାଆଙ୍କ ପୂଜା କରିଛୁ। ବହୁତ ବଡ଼ ଆୟୋଜନ କରାହେଇକି ଏତେ ପରିସ୍ଥିତି ଭିତରେ ଆମେ ଜାଣିନଥିଲୁ ଏଭଳିଆ ହେବ ବୋଲି। ଯାହା ହଉ, ମାଆଙ୍କ ଦୟାରୁ ଆଜି ଇଏ ବହୁତ ବି ମାଆଙ୍କର କର୍ମମୟ ଜୀବନ ଭିତରେ ଏଠି ବହୁତ ଅନୁଦାନ ଲୋକଙ୍କର ରହିଛି ଆଉ ଏବଂ ତାଙ୍କର କାମନା ପୂରଣ ହେଉଛି। ସେମାନେ ବହୁତ ଜିନିଷପତ୍ର, ସୁନାର ଜିନିଷପତ୍ର ଦେଉଛନ୍ତି। ଏଣୁ ବିଭିନ୍ନ ଦିଗରେ ବିଭିନ୍ନ ଇଏ ଭଳିଆ ଚାଲିଛି ଆଉ।
କାଳୀପୂଜାର ଏଇଟା 50ତମ ବର୍ଷ, ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। 73 ମସିହାର ଦୁଇ ଜଣ ଲୋକ, ଦୁଇ ତିନି ଜଣ ଲୋକଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ପୂଜା ଆରମ୍ଭ ହୋଇଥିଲା। କିନ୍ତୁ ତା ପର ବର୍ଷ ଅର୍ଥାତ୍ 74 ବର୍ଷରେ ଯେହେତୁ ପୂଜା ନହେଲା, ସେ ସମୟରେ ଗାଁରେ ଗୋଟେ ଅନୁଷ୍ଠାନ ଥିଲା, ସଂଯୁକ୍ତ ଯୁବ ଛାତ୍ର ପରିଷଦ। ସେଇଥିରେ ମୁଁ, ଭାଗୀରଥୀ ପଣ୍ଡା, ରଜନୀକାନ୍ତ ସାହୁ, ଛାତ୍ରଙ୍କ ଭିତରେ ଅର୍ଜୁନ ପ୍ରସାଦ ଦାସ, ଟୁଙ୍ଗୁରୁ, ରମାନାଥ ବେହେରା, ଏଇଭଳି ଯୁବକ ଛାତ୍ର ମିଶି ଗୋଟେ ଅନୁଷ୍ଠାନ କରିଥିଲେ। ସେମାନେ ଏଟାକୁ ଟେକଅପ୍ କଲେ, ପୂଜାଟାକୁ ଆରମ୍ଭ କଲେ 74ରୁ। ତାପରେ ଧୀରେ ଧୀରେ ଗାଁରେ ଗାଁ ଲୋକମାନେ ସମସ୍ତେ ମିଶିଲେ। ସେମାନଙ୍କର ଅଦ୍ୟମ ଚେଷ୍ଟା ଫଳରେ ଆଜି ଆମେ ଏହି ଷ୍ଟେଜରେ ପହଞ୍ଚି ପାରୁଛୁ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।